ସାଉଣ୍ଡ କେମିତି ହେଉଛି। ଚିକେନ୍ ଚଟପଟି ରହିଲା, ପୁରା ଚିଲି ଚିକେନ୍ ଭଳିଆ ପ୍ରିପାରେସନ୍, ଏକ୍ସଟ୍ରା କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଆଉ ତା ସହିତ ଦହି ବି ଆଡ଼୍ ହେଇଛି। ସ୍ଲାଇଟଲି ସ୍ପାଇସି ଅଛି, ଚଟପଟା ଭଳିଆ ଫ୍ଲେଭର୍ ହିଁ ଆସୁଛି। ଦେଖିପାରୁଥିବେ କଙ୍କଡ଼ାଟା ଛୋଟ ଛୋଟ କଙ୍କଡ଼ା, କିନ୍ତୁ ତାର ଗ୍ରେଭିରେ ଫ୍ଲେଭର୍ ପୁରା ଭରି ଭରିକି ଅଛି କଙ୍କଡ଼ାର। ଲେଗ୍ ପିସ୍ର ସାଇଜ୍ ଆପଣ ଦେଖିପାରୁଥିବେ। ଆଉ ଚିଲି ମାଛଟା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ମାଛ, ପୁରା ପେଟି ପିସ୍ ଅଛି, ପିଆଜ ଫିଆଜ ପଡ଼ିଛି, ପୁରା ଚିଲି ଯେମିତି ହୁଏ। ନାନ୍ ଚାଲିଛି ଆଉ।
Hello guys, welcome back to YouTube channel. ଆଜି ଆମେ ହୋଟେଲ ଶ୍ରୀରାମକୁ ଆସିଛୁ, ଯୋଉଟାକି ନୟାପଲ୍ଲୀ ଆଇଆର୍ସି ଭିଲେଜର gastro and kidney care hospital ସାଇଡ୍ରେ ହିଁ ଅଛି। ଆଉ ଏଇଠିକି ଆମେ ବହୁତ ବର୍ଷ ପୂର୍ବରୁ ଆସିଥିଲୁ, ପାଖାପାଖି 2018 କି 2019ରେ ଆମେ ପଟିଆରୁ ସ୍ପେଶିଆଲି ଏଠିକି ଆସୁ ନାନ୍ ଖାଇବା ପାଇଁ। 2020 ପରଠୁ ଆମେ ବିଲକୁଲ ବି ଏଠିକି ଆସିପାରିନଥିଲୁ। ତ ଆଜି ଏତେ ଦିନ ପରେ ଯେହେତୁ ଆମେ ଆଇଆର୍ସି ଭିଲେଜ ପାଖରେ ଥିଲୁ, ତ ଭାବିଲୁ ଆଜି ଡିନରଟା ଏଇଠି ହେଇଯିବ। ଆଉ ତ ଦେଖିବା ଏତେ ଦିନ ପରେ ଆମ ଏକ୍ସପିରିଏନ୍ସ ଶ୍ରୀରାମ ଢାବାରେ କେମିତି ରହୁଛି।
ଏଇଟା 6-7 ବର୍ଷ ହେଇଗଲାଣି। ଆଗରୁ ଆମର ରିଲେଟିଭ୍ ଜଣେ ଥିଲେ, ସେ 15-16 ବର୍ଷ କରିଥିଲେ। ଆମେ ଏଇ 6-7 ବର୍ଷ ହେଲା କରୁଛୁ। ହଁ, ବହୁତ ପୁରୁଣା ହୋଟେଲ।
ଆପଣ କ'ଣ କ'ଣ ସ୍ପେଶାଲିଟି ସବୁ ହେଉଛି?
ସ୍ପେଶିଆଲି ଆମର ମଟନଟା ବହୁତ ଭଲ ସ୍ପେଶିଆଲି ଅଛି, ମାଟି ହାଣ୍ଡିରେ ତିଆରି କରୁ। ଆଉ ବିରିୟାନୀ, ଚିଙ୍ଗୁଡ଼ି, କଙ୍କଡ଼ା, ଚୁନା ମାଛ, ପୋହଳା ମାଛ, ଆପଣଙ୍କର ଭେଜରେ ସବୁ ଆଇଟମ୍ ପାଇବେ, ଘରୋଇ ଆଇଟମ୍ ବି ସବୁ ପାଇବେ। ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଏସବୁ ଘରୋଇ ଆଇଟମ୍, ମାଛ ବେସର ଫେସର ଯାହା ଆପଣ ଚାହିଁବେ ସବୁ ମିଳିବ। ରାତିରେ ରୁଟି, ବେଲା ରୁଟି ହେଉଛି ଯିଏ ଖୋଜୁଛନ୍ତି, ଆଉ ନାନ୍, ବଟର୍ ନାନ୍, ମସଲା ନାନ୍, କୁଲଚା ନାନ୍, ଯାହା କହିବେ ହେବ। ଆଉ ତଡ଼କା, ଚଣା, ପନିର, ଛତୁ ଆଉ ଚିକେନ୍, ମଟନ୍, ଏସବୁ ଜିନିଷ ସବୁ ରହୁଛି। ଆଉ ସେ ଏମିତି ନର୍ମାଲି ରେଟ୍ ରହୁଛି। ଆପଣ ଚିକେନ୍ କଷା ହାଫ୍ଟା 90 ଟଙ୍କା ରହୁଛି, ଆଉ ଫୁଲ୍ଟା 180, ଆଉ ବଟର୍ ମସଲା ହେଲେ 200 ଟଙ୍କା ଫୁଲ୍ଟା, ହାଫ୍ଟା 100 ଟଙ୍କା। ଆଉ ମଟନ୍ ଏମିତି ରାଉଣ୍ଡ ମିଲ୍ଟା ଖାଇଲେ ଆପଣଙ୍କୁ 200 ଟଙ୍କା ପଡ଼ିବ। ଖାଲି ମଟନ୍ ନେଲେ ଫୁଲ୍ଟା 320, ହାଫ୍ଟା 160।
କଙ୍କଡ଼ା ଆଉ ଚିଙ୍ଗୁଡ଼ି?
କଙ୍କଡ଼ା ଚିଙ୍ଗୁଡ଼ି ତାର ସାଇଜ୍ ଦେଖି ରେଟ୍। ଚିଙ୍ଗୁଡ଼ିଟା 320 ଟଙ୍କା ପ୍ଲେଟ୍ ରହୁଛି, 8 ପିସ୍, ବଡ଼ ନଈ ଚିଙ୍ଗୁଡ଼ି। ଆଉ କଙ୍କଡ଼ାଟା 150, 200, ସାଇଜ୍ ଦେଖି ରେଟ୍। ସେମିତି ତ ସବୁବେଳେ ଗୋଟେ ସାଇଜ୍ ଆସେନି, ଯେତେବେଳେ ଯେଉଁ ସାଇଜ୍ ଆସିବ ସେଇ ହିସାବରେ ରେଟ୍ଟା। ଆଉ ରହୁଛି ଆଠୁ ବଡ଼ କଙ୍କଡ଼ା ବି ରହୁଛି।
ଏଇଟା କେତେ ଆସିବ କଙ୍କଡ଼ାଟା?
ଏଇଟା ଆପଣଙ୍କୁ 150 ଟଙ୍କା ଆସିବ, ଡବଲ୍ ପିସ୍ ରହିବ, ପୁରା ଫ୍ରାଏ କରିକି ଦେବ ବଢ଼ିଆ ସେ। ମାଛ ଟିକେ ବଡ଼ ପିସ୍, ସାଇଜ୍ ପିସ୍ କରାହେଉଛି, ଭଲ ସାଇଜ୍ ପିସ୍ କରାଇକି ଦିଆହେଉଛି।
ଚିଲି ମାଛ ବି?
ଚିଲି ମାଛ ଆଉ ମାଛ ଛେଚା, ଆପଣ ଯାହା କହିବେ ହେଇପାରିବ, କିଛି ଅସୁବିଧା ନାହିଁ। ଡ୍ରାଏ ମାଛ, ଚିଲି ମାଛ, ଛେଚା ମାଛ, ଚୁନା ମାଛ, ଯାହା କହିବେ ସବୁ। ହଁ, ଚିଙ୍ଗୁଡ଼ି 5-6 ପିସ୍ ରହିବ। ଏଇଟା ଟିକେ ଛୋଟ ମିଡ଼ିଲ୍ ସାଇଜ୍ ଅଛି, 5-6 ପିସ୍ ଖଣ୍ଡେ ରହିବ। ଏଇଟା 160 ଟଙ୍କା ଆସିବ ହାଫ୍ଟା।
ଠିକ୍ ଅଛି।
ଆଉ ଏଇଟା ଚିକେନଟା, କଷା ଚିକେନଟା, ଏଇଟା କଷା ଚିକେନଟା। ଏଇଟା ଲେଗ୍ ପିସ୍ଟା, ଏଇଟା ଡବଲ୍ ପିସ୍, ଆପଣଙ୍କର ଡବଲ୍ ପିସ୍ ଏଇଟା ଆସିଯିବ 160।
ଓକେ।
ଡବଲ୍।
160ରେ ହେଇଯିବ?
160ରେ ଡବଲ୍ ପିସ୍।
ଆଉ କ'ଣ କ'ଣ ସବୁ ହେବ?
ଆଉ ଏପଟେ ଆଉ ଏଇଟା ତଡ଼କା ଅଛି, ଏଇଟା ଚଣା ମସଲା ଅଛି, ତାପରେ ଚିଲି ଆଇଟମ୍ ସବୁ ଅଛି, ଛତୁ ମଞ୍ଚୁରିଆନ୍ ଆଉ ଚିଲି କୋବି, ଯାହା କହିବେ ସବୁ ହେବ। ଆଉ ଡାଲ ଫ୍ରାଏ ଅଛି, ନବରତ୍ନ ଅଛି, ମିକ୍ସ ଭେଜ୍ ଅଛି।
ଏଇଟା କ'ଣ ବସିଛି?
ଏଇଟା ଡାଲ ଫ୍ରାଏ ଅଛି, ଏଇଟା ଡାଲ ଫ୍ରାଏଟା।
ଲୋକମାନଙ୍କର କେଉଁ ଆଇଟମଟା ବେଶୀ ପସନ୍ଦ କରୁଛନ୍ତି?
ସବୁ ପ୍ରାୟ ଘରୋଇ ଆଇଟମ୍, ତେଲ ମସଲା ନାହିଁ, ପୁରା ନର୍ମାଲ ତେଲରେ ସବୁ ଆଇଟମ୍। ବିରିୟାନୀ ବି ରହୁଛି, ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ।
ବିରିୟାନୀ।
ବିରିୟାନୀ, ଏଇଟା ବିରିୟାନୀଟା।
କେତେ ଆସୁଛି ବିରିୟାନୀ?
ବିରିୟାନୀ 100 ଟଙ୍କା।
100 ଟଙ୍କା?
3 ପିସ୍ ଚିକେନ୍, ଗୋଟେ ପିସ୍ ଅଣ୍ଡା ରହୁଛି, 100 ଟଙ୍କା।
ନାନ୍ଟା?
ଗୋଟେ ଚଣା ହାଫ୍ଟା ବାଢ଼ିଲୁ।
ନାନ୍ଟା, ନାନ୍ କେତେ ରହୁଛି ଗୋଟାକ?
ପ୍ଲେନ୍ ନାନ୍ 10 ଟଙ୍କା, ବଟର୍ ନାନ୍ 20 ଟଙ୍କା, ମସଲା ନାନ୍ 20 ଟଙ୍କା।
ମସଲା ନାନ୍?
20 ଟଙ୍କା।
ମସଲା ନାନ୍ 20 ଟଙ୍କା। ମସଲା ନାନ୍ ଗୋଟେ କରୁନାହାନ୍ତି।
ଟଙ୍କା।
ମଜା ହେଇକି ହବ। ରହିବ ଟିକେ ସାର୍। ନିଆଁ କଣ ଲଗେଇଛନ୍ତି? ଏଇଟା କ'ଣ ଚଣାଟା କେତେ ରହୁଛି ହାଫ୍ଟା?
ଚଣା ସ୍ପେଶାଲ ଚଣା ରହୁଛି 50 ଟଙ୍କା।
ଚିକେନ୍ ଚଟପଟା କେମିତି କ'ଣ ପ୍ରିପାରେସନ୍?
ଚିକେନ୍ ଚଟପଟି ଆପଣଙ୍କର ଚିଲି ଚିକେନ୍ ଯେଉଁଟା ହେଉଛି, ସେଇଟା ମ୍ୟାରିନେଟ୍ ହେଇକି ରହୁଛି। ସେଇଟା ମ୍ୟାରିନେଟ୍ ହେଇକି ରହିଲା ପରେ ତାକୁ ଛଣା ହେବ। ଛଣା ହେଲା ପରେ ତାକୁ ଅଦା, ରସୁଣ, ପିଆଜ ଦେଇକିରି ସେଇଟା ଦହି ଫହି ପକେଇକି ସେଟାକୁ କରିବ, ତା ଖଟା ରାଗ ମିଠା ଏମିତି ରହିବ, ସବୁଆଡ଼େ ମିଶିକି ବଢ଼ିଆ ଲାଗିବ।
ଆଚ୍ଛା।
ବହୁତ ଭଲ ଟେଷ୍ଟ ଆଇଟମ୍ ସେଟା।
ଚିକେନ୍ ଚଟପଟି ନାଇଁ?
ଚିକେନ୍ ଚଟପଟି।
ଆପଣଙ୍କର ସେଟା ସ୍ପେଶାଲ ରହୁଛି?
ହଁ, ବହୁତ ସ୍ପେଶାଲ ରହୁଛି।
ଠିକ୍ ଅଛି, ଟ୍ରାଏ କରିବା। ତା ସହିତ କ'ଣ ଖାଇବା କହିଦେଇଥାନ୍ତୁ।
ତା ସହିତ ଲେଗ୍ ପିସ୍ କରିଦେବା, କାରଣ ଲେଗ୍ ପିସ୍ଟା ଦେଖିକି ପୁରା ଅଲଗା ପ୍ରକାର ଭୋକ ହେଲାଣି।
ଲେଗ୍ ହାଫ୍ରେ କ'ଣ ଦୁଇଟା ରହିବ?
ହାଫ୍ରେ 2 ପିସ୍।
ଲେଗ୍ ପିସ୍ ଗୋଟେ କରିଦେବା, କଙ୍କଡ଼ା କଷା ଗୋଟେ କରିଦେବା, ମାଛ ଚିଲି ତ ହାଫ୍ ପ୍ଲେଟ୍ଟେ କରିଦେବା।
ପେଟି ପିସ୍ ମାଛ ଚିଲି କରିଦେବା।
ସ୍ପେଶାଲ ପେଟ ତୋ ପାଇଁ ହବ ଆଉ।
ମୁଁ ତ ଖାଇପାରିବିନି।
କଣ୍ଟା ଖାଇପାରିବିନି।
ଫୋନ୍ଟା କାଟ।
ଭିଡ଼ିଓ କରିକି ଫୋନ୍ ନା।
ରିଲ୍ ଗୋଟେ।
ଏଇଟା କ'ଣ ତିଆରି?
Chicken leg piece.
ଏଇଟା ସବୁ କୋଉ କଙ୍କଡ଼ା?
ଏଇଟା ଚିଲିକା ବା ବାଲୁଆ କଙ୍କଡ଼ା, ଏଇଟା ପୁରା ବାଲୁଆ କଙ୍କଡ଼ା। କଙ୍କଡ଼ାଟା ଭାଙ୍ଗିଦେବା।
ଏଇଟା କଙ୍କଡ଼ା।
ଚିଲି ମାଛ।
ପେଟି ପିସ୍ ପଡ଼ିବ ଖାଲି ଆଉ।
ପୁରା ପେଟି ତ ବଢ଼ିଆ ପେଟି ସାଇଜ୍ ଅଛି, ପୁରା ବଡ଼ ସାଇଜ୍ ହେଲା। ମାଛ ଆମେ ନିଜେ କାଟିକି ଆଣୁଛୁ, ମାଛ ଟିକେ ବଡ଼ ସାଇଜ୍ କରାହେଉଛି।
ଏ ସବୁ ରୋହି ନାଇଁ?
ସବୁ ରୋହି। ପକେଇବି।
ଚିଲି ମାଛ ରେଡ଼ି। ଆଉ କଙ୍କଡ଼ା ହବ। ଏଇଟା ଚଟପଟା ପାଇଁ ବୋଧେ କରାହଉଛି। ଚିକେନଟା ଚିକେନ।
କଙ୍କଡ଼ାଟା ପକେଇଦିଅ, ତାପରେ ଚଟପଟା।
ଭାଇ, ଟିକେ ନିଆଁ ଫିଆଁ ଟିକେ ଲଗେଇଦେବେ ତ।
ହଁ।
ସ୍ଲୋ ମୋସନ୍ ଅନ୍ ଦରକାର।
ନାନ୍ ଦିଟା ବାଡ଼େଇଲ।
ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଶ୍ରୀରାମ ଢ଼ାବାରେ ସବୁ ଖାଇବାକୁ ଆସିକି ଆମେ ପହଞ୍ଚି ଯାଇଛି। ତ ଆଜି ତ ବହୁତ ସାରା ଆଇଟମ୍ ଆକ୍ଚୁଆଲି ଅର୍ଡ଼ର କରିଦେଲୁ ଆମେ, ଯେମିତି ଚିକେନ୍ ଲେଗ୍ କଷା ହେଲା, ତାପରେ ମାଛ ଚିଲି ହେଲା, ପେଟ ପିସ୍ ମାଛ ଚିଲି ହେଇଛି, ତାପରେ କଙ୍କଡ଼ା କଷା ଆଉ ଚିକେନ୍ ଚଟପଟି, ଯେଉଁଟାକି ସାର୍ ରେକମେଣ୍ଡ କଲେ ଏଇଟା ଆପଣ ଟ୍ରାଏ କରିବା ପାଇଁ।
କଙ୍କଡ଼ା ଖାଇବାର କିଛି ପ୍ଲାନ୍ ନଥିଲା, କିନ୍ତୁ ବହୁତ ଦିନ ହେଲା ଖାଇନୁ ନା, ଇଚ୍ଛା ହେଲା ଟିକେ ଟ୍ରାଏ କରିଦେବା। ତ ବେଶୀ ବଡ଼ ବଡ଼ କଙ୍କଡ଼ା ଆଜି ନଥିଲା, କିନ୍ତୁ ଆଭେଲେବଲ୍ ରୁହେ। ଆଜି ଗୋଟେ ଅଫ୍ ଡେ ବୋଲି ନାହିଁ, ଫିର୍ ବି ସବୁ ଆଇଟମ୍ ପ୍ରିପାରେସନ୍ ତ ଆପଣମାନେ ଦେଖିଥିବେ। ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ନିହାତି। 160 ଟଙ୍କାରେ ପୁରା ଏଡ଼େ ଏଡ଼େ ସାଇଜ୍ ଲେଗ୍ ଦେଇଛନ୍ତି ଦୁଇଟା, ପୁରା ମାନିବାକୁ ପଡ଼ିବ ନାଇଁ?
ଆମେ ଯେତେବେଳେ 2018 ମସିହାକୁ ଏଇଠି ଆସିକି ଖାଉଥିଲୁ, ଆକ୍ଚୁଆଲି ମନେ ପଡ଼ିଯାଉଛି ପୁରୁଣା କଥା ସବୁ।
ଆମେ ପଟିଆରୁ ଆସୁଥିଲୁ ଏଇଠି ଖାଇବା ପାଇଁ, ନୟାପଲ୍ଲୀ ଆସୁଥିଲୁ ପଟିଆରୁ ଖାଇବା ପାଇଁ।
ପ୍ରାୟ ଏଠି ଷ୍ଟୁଡେଣ୍ଟ ମାନେ ହିଁ ବେଶୀ ପ୍ରିଫର୍ କରନ୍ତି, କାରଣ ବଜେଟ୍ ଫ୍ରେଣ୍ଡଲି ରହେ, ତ ସମସ୍ତେ ଆଫୋର୍ଡ କରିପାରନ୍ତି।
ଏଇଠି ମେନଲି ଆମେ ଚିକେନ୍ ମଟନ୍ ଏଇ ଦୁଇଟା ହିଁ ଟ୍ରାଏ କରୁଛୁ, ଆଉ ଏକ୍ସଟ୍ରା ଜିନିଷ କିଛି ଟ୍ରାଏ କରୁନୁ। ନାନ୍ଟା ଆମକୁ ଟିକେ ବେଶୀ ଭଲ ଲାଗେ।
ନାନ୍ଟା ଆଜି ବି ବଢ଼ିଆ ହେଇଛି।
ମାନେ ମୋର ମନେ ପଡ଼ିଯାଉଛି, ଯେବେ ରୋଷେଇ କରିବାକୁ ଇଚ୍ଛା ହେବନି, ରନ୍ଧୀର କହିବ ନାନ୍ ଖାଇବାକୁ ଇଚ୍ଛା ହେଉଛି ମ, ମାନେ ପଟିଆରୁ ଆମେ ଏଇଠିକି ଆସିବୁ ନାନ୍ ଖାଇବା ପାଇଁ ଖାଲି।
ଚିକେନ୍ ଚଟପଟାରେ ଦହି ଫହି ପକେଇକି ତ ହେଇଛି, ଦେଖିବା କେମିତି କ'ଣ ଲାଗୁଛି।
ତ ରୋହି ମାଛ ଦୁଇଟା ପେଟ ପିସ୍ ଦେଇଛନ୍ତି, ତାକୁ ଚିଲି କରିକି ପିଆଜ କ୍ୟାପ୍ସିକମ୍ ଯାହା ପଡ଼ିଛି, ସସ୍ ଫସ୍ ଯାହା ପଡ଼ିଛି, ଟ୍ରାଏ କରେ। ଖାଉ ଖାଉ କଣ୍ଟା ଲାଗିଲାଣି ମ।
ପେଟ ପିସ୍।
କଙ୍କଡ଼ା କେମିତି ହେଇଛି?
କଙ୍କଡ଼ାଟା ଝୋଳଟା ବଢ଼ିଆ ହେଇଛି, ଟ୍ରାଏ କର।
ଗୋଡ଼ ମୁହଁରେ କଷା ଏଇଠି।
ଭଲ ଲାଗୁନି ମସଲାଟା?
ଚଟପଟେ।
ରାଗ ଚଟପଟାଟା ମାଇଲ୍ଡ ଅଛି, କିନ୍ତୁ ଟିକେ ମାନେ ଚିଲି ଚିକେନ୍ ଭଳିଆ ତ ଲାଗୁଛି। ଦହି ଫହି ପଡ଼ିଥିବ, ଟିକେ ଫ୍ଲେଭରଟା ଟିକେ ଅଲଗା ଆସୁଛି। ଚିକେନ୍ ଚଟପଟି ରହିଲା, ପୁରା ଚିଲି ଚିକେନ୍ ଭଳିଆ ପ୍ରିପାରେସନ୍, ଏକ୍ସଟ୍ରା କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ଆଉ ତା ସହିତ ଦହି ବି ଆଡ଼୍ ହେଇଛି। ସ୍ଲାଇଟଲି ସ୍ପାଇସି ଅଛି, ଚଟପଟା ଭଳିଆ ଫ୍ଲେଭର ହିଁ ଆସୁଛି। ଦେଖିପାରୁଥିବେ କଙ୍କଡ଼ାଟା, ଛୋଟ ଛୋଟ କଙ୍କଡ଼ା, କିନ୍ତୁ ତାର ଗ୍ରେଭିରେ ଫ୍ଲେଭର ପୁରା ଭରି ଭରିକି ଅଛି କଙ୍କଡ଼ାର। ଆଉ ଲେଗ୍ ପିସ୍ର ସାଇଜ୍ ଆପଣ ଦେଖିପାରୁଥିବେ। ଆଉ ଚିଲି ମାଛଟା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ମାଛ, ପୁରା ପେଟି ପିସ୍ ଅଛି, ପିଆଜ ଫିଆଜ ପଡ଼ିଛି, ପୁରା ଚିଲି ଯେମିତି ହୁଏ। ନାନ୍ ଚାଲିଛି ଆଉ।
ତ କଙ୍କଡ଼ାଟାକୁ ସେମାନେ ଦିଫାଳ କରିଦେଇଛନ୍ତି, ଛୋଟ ଛୋଟ ସାଇଜ୍ ଥିଲା, ଦିଫାଳ କରିଦେଇଛନ୍ତି, ଏଇଟା ଆରାମସେ ଖାଇ ହେଇଯିବ। ମାନେ ୟା ଗୋଡ଼ଟା ଆପଣ ଦେଖିପାରୁଥିବେ, ପୁରା ଭରପେଟ ମାଂସ ଥିବ ୟା ଭିତରେ।
ଖାଇଲେ ଜଣ ଖାଇଲୁ କି?
ଗୋଟେ ଖାଇଲି। ବେଶୀ ଫୋର୍ସ ବି କରିବାକୁ ପଡ଼ୁନି, ଟିକେ ଚିପିଦେଲେ ବାହାରି ପଡ଼ୁଛି।
ଛୋଟ କଙ୍କଡ଼ା ଗୁଡ଼ା ନା। କିନ୍ତୁ ଚିକେନ୍ ଚଟପଟାଟା ଆକ୍ଚୁଆଲି ମୋତେ ଭଲ ଲାଗିଲା।
ମୋତେ ଲେଗ୍ ପିସ୍ କଷାଟା ବେଶୀ ଭଲ ଲାଗିଲା।
ତାଙ୍କର ସ୍ପେଶାଲ୍ ହେଉଛି ନାନ୍କୁ ଚଟପଟାଟା, ଚିକେନ୍ ଚଟପଟା ନାନ୍କୁ ଯେତେବେଳେ ବୁଡ଼େଇକି ପାଟିକି ନେଉଛି, ବୋବାଲ ଗୋଟେ ଲାଗୁଛି। ଆଉ ଏବେ ଜଷ୍ଟ ଆମର ନାନ୍ଟା ସରିଲା, ନାନ୍ ପାଇଁ ଅର୍ଡ଼ର ଦେଲୁ। ଭାଇ ପଚାରିଲେ ନାନ୍ଟା ଟିକେ କ୍ରିସ୍ପି ରହିବ ନା ଟିକେ ମାନେ ମୋଟା, ମାନେ ଟିକେ କମ୍ କ୍ରିସ୍ପି ରହିବ? ଆମେ ଦୁଇ ଜଣ କହିଛୁ କ୍ରିସ୍ପି, ଦେଖିବା କେମିତି ଆସୁଛି ଆଉ।
କିନ୍ତୁ 160 ରୁପିଜ୍ରେ ଦୁଇଟା ବଡ଼ ବଡ଼ ଲେଗ୍ ପିସ୍ ମାନେ ସତରେ ମାନିବାକୁ ପଡ଼ିବ ନାଇଁ? ମାନେ ସେଇଟା ଗୋଟେ ବେଶୀ ଖୁସି ଲାଗିଲା।
ଟିକେ କଡ଼ା ହେଇକି ଅଛି ନାନ୍ଟା, ନାଇଁ? ଦିଅନ୍ତୁ। ଆଉ ଗୋଟେ ପିଆଜ ଦେବେ। ତ ଦେଖିପାରୁଥିବେ ନାନ୍ଟା ଏବେ ଗରମ ଅଛି ପୁରା, ଦେଖିପାରୁଥିବେ ସାଉଣ୍ଡ କେମିତି ହେଉଛି।
ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ଅଛି ନାନଟା।
ନିହାତି ଭାବେ। ଓଭରଅଲ୍ ଯେତିକି ଆଇଟମ୍ ସବୁ ଟ୍ରାଏ କଲି, ମୋତେ ବେଶୀ ଭଲ ଲାଗିଲା ଚିକେନ୍ ଲେଗ୍ କଷାଟା। ମାଛ ଚିଲିଟା ବି ପୁରା ବୋବାଲ ହେଇଛି। ଯେହେତୁ ପେଟ ପିସ୍ ସବୁ ଟିକେ ଇଜି ହେଉଛି। କଙ୍କଡ଼ା ବି ଭଲ ଅଛି, ଚିକେନ୍ ଚଟପଟି ବି ଠିକ୍ଠାକ୍ ଅଛି। ଆଉ ମେନ୍ ଜିନିଷ ହେଲା ଓନରଙ୍କ ବିହେଭିୟର ବି ବହୁତ ଭଲ। ମାନେ ସାର୍ ଏବେ ଆସିଥିଲେ ପଚାରିବାକୁ କେମିତି କ'ଣ ଅଛି ସବୁ ଆଇଟମ୍ ସବୁ ଇଏ ସେ। ଆମେ ତ ଅଲରେଡ଼ି ଏଇଠି ଆଗରୁ ଆସିକି ଖାଉଥିଲୁ, ଆଉ ସାର୍ ବି ଜାଣିଛନ୍ତି ଯେ ଆମେ ଆଗରୁ ଏଇଠି ଆସିକି ଖାଉଥିଲୁ ବୋଲି। ତ ଅବଭିୟସଲି ଆଗରୁ ବି ଭଲ ଲାଗୁଥିଲା, ଏବେ ଆହୁରି ଅଧିକ ବହୁତ ଭଲ ଲାଗୁଛି କହିବାକୁ ଗଲେ।
ସେତେବେଳେ ନାନ୍ ଗୋଟେ 7 ଟଙ୍କା ଥିଲା।
ସେଇ।
ମୁଁ ବେଶୀ ପ୍ରିଫର କରୁଥିଲି ନାନ୍କୁ ଆମର ଚିକେନ୍ ମୁଗଲାଇ ନହେଲେ ଚିକେନ୍ ଦୋ ପିଆଜି।
କଷା।
କଷା ତ ବେଳେବେଳେ ଖାଏ, ପ୍ରିଫର କରୁଥିଲି ଆଗରୁ। ଟେଷ୍ଟ କିନ୍ତୁ ଭଲ ରହୁଛି। କେତେବେଳେ କେମିତି ଆମେ ଯେତେବେଳେ ଇଚ୍ଛା ହବ ପଟିଆରୁ, ମାନେ ରାତି 9ଟା 10ଟା, ଯେତେବେଳେ ଲକଡାଉନ୍ କିଛି ଟେନସନ୍ ନଥିଲା।
ଏ କୁକୁଡ଼ା ପାଖାପାଖି 2 କିଲୋ ଓଜନ ହେଇଥିବ।
ବଡ଼ ବଡ଼ କୁକୁଡ଼ା। ମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବେଷ୍ଟ ଜାଗା ନାଇଁ କି? ଆଉ ଏଠି ପ୍ରାୟ ଷ୍ଟୁଡେଣ୍ଟ ହିଁ ତାଙ୍କର ବିଜନେସ୍ ହିଁ କରାଉଛନ୍ତି, କାରଣ ପାଖରେ ସବୁ କୋଚିଂ ସେଣ୍ଟର ଗୁଡ଼ା ରହିଲା। ତ ସମସ୍ତେ ପ୍ରାୟ ଏଠି ଇଭିନିଂର ତାଙ୍କର ଡିନରଟା ଏଠି ହେଇଯାଏ।
କୋଚିଂ ସେଣ୍ଟର ଆଉ ହଷ୍ଟେଲ। ଆଜିର ଆମ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଆଗରୁ ତାଙ୍କ ନାନ୍ ଯେମିତି ଟେଷ୍ଟ ଲାଗୁଥିଲା, ଏବେ ତ ତାଙ୍କ ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଛି। ଆଉ ଓଭରାଲି ସବୁ ଆଇଟମ୍ ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ମୋତେ ଚିକେନ୍ କଷା ଆଉ ରନ୍ଧୀରକୁ ଚିକେନ୍ ଚଟପଟଟା ପୁରା ବାଗେଇକି ଲାଗିଲା। ଆଉ ଆପଣମାନେ ବି ଯଦି ଏଠି କେବେ ଟ୍ରାଏ କରିଛନ୍ତି, ଦେନ୍ ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି। ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ଥିଲା ସେଟା ବି ଜଣାଇବେ। ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।